ଗଙ୍ଗା, ୱାଓ! ଓଭରବ୍ରିଜ ହେଇକି ଜଷ୍ଟ ବ୍ରହ୍ମାଦ୍ରି, ପଦ୍ମାଦ୍ରି।
ନୀଳମାଧବ ଯୋଉ ପାହାଡ଼ ରହିଲେ ବ୍ରହ୍ମାଦ୍ରି ପାହାଡ଼, ହନୁମାନଜୀ ହେଲା ଚତୁର୍ଭୁଜ। କାଉଟିଏ ପୁଣ୍ୟ କାମ କରିଥିବାରୁ ନୀଳଚକ୍ର ଛାରେ ଚତୁର୍ଦ୍ଧା ମୂର୍ତ୍ତି ପଡ଼ିଛି। ଭୂଷଣ୍ଡ।
Everyone, again, welcome back to my YouTube channel. This is your friend Chandan again reporting straight away live from the banks of River Mahanadi. So ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ବୁଲିବାକୁ ଆସିଛେ। ଆକ୍ଚୁଆଲି ବହୁତ ଗୁଡ଼େ ମୋର ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ରିକ୍ୱେଷ୍ଟ କଲେ ଯେ ଯେହେତୁ ଆପଣ ନୟାଗଡ଼ ଜିଲ୍ଲା ଉପରେ ବହୁତ କଭର କରୁଛନ୍ତି, ଦେନ୍ ଆମର ଜଗନ୍ନାଥଙ୍କର ଓରିଜିନ୍ ଯେଉଁଟା ନୀଳମାଧବଙ୍କ ଉପରେ ବି ଗୋଟେ ବ୍ଲଗ୍ କରନ୍ତୁ ବୋଲି। ସୋ ସେଇଥିଲାଗି ମୁଁ ଆଜି ଆସିଛି ତତା ଖରା ଭିତରେ ନୀଳମାଧବ ମନ୍ଦିର ବୁଲିବା ପାଇଁ ଆଉ ବ୍ଲଗ୍ କରିବା ପାଇଁ। ସୋ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ today's vlog is going to be very very special, because ଆମେ ଜଣେ ନନାଙ୍କ ସହିତ କଥା ହେଇଛୁ ଯିଏକି ଆମକୁ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବୁଲେଇବେ ଆଣ୍ଡ ମନ୍ଦିରର ଇତିହାସ ବିଷୟରେ ଆମୂଳଚୂଳ ଆମ ସାଙ୍ଗରେ ସେ କଥା ହେବେ। ସୋ ବ୍ଲଗ୍ଟା ଟିକେ ଲମ୍ବା ହେଇଯାଇପାରେ, ବଟ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଧୈର୍ଯ୍ୟର ସହ ମୋ ସାଙ୍ଗରେ ରୁହନ୍ତୁ। ଆଣ୍ଡ ଏଇ ବ୍ଲଗ୍ରେ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଇତିହାସ କଭର କରିବା ପାଇଁ ନୀଳମାଧବଙ୍କର, କେମିତି ଏଇ ଜାଗାରେ ହେଇଥିଲା, କେମିତି ଏଇ ଜାଗାରୁ ଗଲେ, ପୁଣି କେମିତି ନୀଳମାଧବ ହେଇକି ଆସିଲେ, ସବୁ ଜିନିଷ ଆଜି କଥା ହେବା ଆଣ୍ଡ ପୁରା ଏଣ୍ଟାୟାର ମନ୍ଦିର ବୁଲିକି ଦେଖିବା। So till then, stay tuned and travel with me. ହର ଗଙ୍ଗାୟ ନମଃ। ଗଙ୍ଗା ଆଳତି ଏ ଜାଗାରେ କରାଯାଏ। ହର ଆଉ ଗଙ୍ଗା, ୱାଓ! ଓଭରବ୍ରିଜ ହେଇକି ଜଷ୍ଟ ନୀଳମାଧବ ମନ୍ଦିରକୁ ଯିବା ପୂର୍ବରୁ ଇଏ ଗୋଟେ ଚମତ୍କାର ମନ୍ଦିର ଏଇ ଜାଗାରେ ହେଇଛି ଓଭରବ୍ରିଜ ହେଇକି। ସି, ୱାଓ! ହର ଆଉ ଗଙ୍ଗା, ମାନେ ଶିବ ଆଉ ଗଙ୍ଗା, ଗଙ୍ଗା ଆଳତି ଏ ଜାଗାରେ ହୁଏ। ୱାଓ! ଏଇଟା ଦେଖନ୍ତୁ ମହାନଦୀ, ପୁରା ମହାନଦୀ କୂଳରେ ପାହାଡ଼ ଉପରେ ସେଇ ଜାଗାରେ ଅଛନ୍ତି ନୀଳମାଧବ। ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ଏଇଟା ନାଇଁ କି?
ପୁରୀ ଚାରି ଦ୍ୱାର ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେଇ ଚାରି ଦ୍ୱାର। ଏଇଟା ଆମେ ପଛ ପାଖରେ ଠାକୁର ରହୁଥିଲେ।
ଆରପଟଟା ହେଉଛି ସିଂହ ଦ୍ୱାର ନାଇଁ କି?
ବିଶ୍ୱାବସୁର ଏଠି ପୂଜା କରୁଥିଲେ, ନିଘଞ୍ଚ ଜଙ୍ଗଲ ଥିଲା। ଏ ଚାରି ପାଖ ଯାକ ପାଣି ଥିଲା, ତା ଦୀପ ଆକାରରେ ଥିଲା। ତା ପଛରେ ସବୁ ପାହାଡ଼ କାଟିକି ତିଆରି ହେଇଛି ମନ୍ଦିର। ଠାକୁରଙ୍କୁ ଦର୍ଶନ କରିଦେବା।
ଆଜ୍ଞା।
ଏଇ ତାପରେ ସବୁ ବେଢ଼ା ବୁଲି।
ତାପରେ ବେଢ଼ା ବୁଲିକି କଥା ହେବା। ଆଜ୍ଞା।
ପାହାଡ଼ ପଦ୍ମାଦ୍ରି ପାହାଡ଼, ଏ ଯୋଡ଼େ ପାହାଡ଼ କଟାକି ତିଆରି ହେଇଛି ମନ୍ଦିର।
ଏଇ ମନ୍ଦିରଟା?
ହଁ।
କ'ଣ କ'ଣ ପାହାଡ଼ ନା ଆଉଥରେ?
ବ୍ରହ୍ମାଦ୍ରି ଆଉ ପଦ୍ମାଦ୍ରି।
ବ୍ରହ୍ମାଦ୍ରି, ପଦ୍ମାଦ୍ରି।
ନୀଳମାଧବ ଯୋଉ ପାହାଡ଼ ରହିଲେ ବ୍ରହ୍ମାଦ୍ରି ପାହାଡ଼, ହନୁମାନଜୀ ଯୋଉ ପାହାଡ଼ ରହିଲେ ସେଟା ହେଲା ପଦ୍ମାଦ୍ରି ପାହାଡ଼।
ପଦ୍ମାଦ୍ରି ପାହାଡ଼।
ପଶ୍ଚିମ ଦ୍ୱାର ଗଲେ ଆମେ ପ୍ରଥମେ ହନୁମାନଙ୍କୁ ଦେଖିବା। ସେଇ ପଦ୍ମାଦ୍ରି ପାହାଡ଼ରେ ଅଛନ୍ତି।
ପଦ୍ମାଦ୍ରି ପାହାଡ଼ରେ ହନୁମାନ। କେବେକାର ଗୁମ୍ଫା ଏସବୁ?
ସେ ସବୁ ପୁରାତନ ଗୁମ୍ଫା। ଏବେ ତ କିଛି ଦିନ ଯେତେବେଳେ ମନ୍ଦିର ତିଆରି ହେଇଛି ସେଇ ସମୟ ସେ ଗୁମ୍ଫା।
ସାଧୁମାନେ ଆସନ୍ତି ରହିବା ପାଇଁ, ଭିତରେ ରୁହନ୍ତି ପୁରା ନିବୁଜ ହେଇକି?
ଭିତରେ ନାହିଁ, ଏଇଟା ସବୁ ଏଠି ବାଟ ଅଛି।
ବାଟ ଅଛି ଯିବା ପାଇଁ?
ଆଜ୍ଞା।
ଆଜ୍ଞା, ଓହୋ, ହଁ, ଏଇଠି ବାହାରୁଛନ୍ତି ଜଣେ ବି। ୱାଓ! କ'ଣ କରନ୍ତି ବେସିକାଲି ଭିତରେ? ତପସ୍ୟା କରନ୍ତି ନା ଜଷ୍ଟ ଖାଲି
ରହନ୍ତି? ଆକା ଭିତରକୁ ଆମର ଯୋଉ ଅଛି ସାଧୁମାନେ ଆସିବାକୁ ସବୁ ଘର ଦରକାର ରହିବାକୁ, ରାତିରେ ରହିବା, ରାତି ଯାପନ କରିବାକୁ, ସେଥିପାଇଁ ଭିତରେ ବନ୍ଦ ହେଇଯାଏ। ବାହାରେ ସବୁ ତାଙ୍କ ଏଇଭଳିଆ ସୁବିଧା ଅଛି ରହିବା ପାଇଁ। ରାତିରେ ପହଡ଼ ପଡ଼ିଲା ପରେ ସବୁ ଚାରିକର ଗେଟ୍ ବନ୍ଦ ହେଇଯିବ। ଭିତରେ କୌଣସି ଲୋକ ରହିବେନି, ସେବାସୀ ବି ରହିପାରିବେନି।
ରହିବେନି।
ଯାହାର ଦାୟିତ୍ୱ ଅଛି ସେଇ ସମୟରେ ରାତିରେ ଡ୍ୟୁଟି, ସେଇ ଲୋକ ହିଁ, ଜଣେ ଲୋକ ସେ ତାର ସେଠି ରହିବେ।
ଜଗିକି ରହିବେ। ସୋ ଏଇଟା ବେସିକାଲି ଏଣ୍ଟ୍ରି ମୁଖ୍ୟ ମନ୍ଦିରକୁ।
ପଛ ପାଖର ପ୍ରବେଶ ଦ୍ୱାର।
ପଛ ପାଖରେ ପ୍ରବେଶ ଦ୍ୱାର, ଓକେ। ହଁ, ସାମ୍ନା ପଟ ଆର ପଟଟା।
ଆଜ୍ଞା।
ଏପଟେ ବୋଧେ ହନୁମାନ ନାଇଁ? ପଶ୍ଚିମ ଦ୍ୱାର ପଟେ ପ୍ରବେଶ କଲେ, ପ୍ରବେଶ କରୁ କରୁ ଜଷ୍ଟ ବାମ ପଟେ ଆପଣ ଦେଖିପାରିବେ ହନୁମାନଙ୍କ ମନ୍ଦିର। ଇଏ ବି ବହୁତ ପୁରୁଣା ମନ୍ଦିର ନନା, ନାଇଁ କି?
ଆଜ୍ଞା।
କୋଉ ପାହାଡ଼ କହିଥିଲେ ଆଉ ଥରେ?
ପଦ୍ମାଦ୍ରି।
ପଦ୍ମାଦ୍ରି ପାହାଡ଼ ଉପରେ ହନୁମାନ।
ନୀଳମାଧବ ଯୋଉ ପାହାଡ଼ଟା ଆମେ ରହି ସବୁ ଠାକୁରଙ୍କୁ ଦେଖିଲେ ତାଙ୍କ ବେଢ଼ା ଭିତରେ, ସେଟା ବ୍ରହ୍ମାଦ୍ରି ପାହାଡ଼।
ବ୍ରହ୍ମାଦ୍ରି ପାହାଡ଼ ସେଇଟା।
ଏଇଟା ହେଲା ପଦ୍ମାଦ୍ରି ପାହାଡ଼।
ଏଇଟା ପଦ୍ମାଦ୍ରି ପାହାଡ଼।
ଏଇଟା ମହାନଦୀକୁ ଲାଗିକି।
ମହାନଦୀ ପୁରା ଲାଗିକି, ୟେସ୍।
ହନୁମାନଜୀ ତାଙ୍କର ପାହାଡ଼ର ରକ୍ଷାକର୍ତ୍ତା ହିସାବରେ ରହିଛନ୍ତି।
ରହିଛନ୍ତି।
ସବୁଠି ଦେଖିବେ ବାନରାକୃତ ମୁହଁ, କିନ୍ତୁ ମଣିଷାକୃତ ମୁହଁ, ବାମ ହସ୍ତରେ ଗଦା, ଡାହାଣ ହାତରେ ହୃଦୟ ଭିତରେ ତୁଳସୀ ମାଳି ଭିତରେ ରାମ ନାମ ଜପ କରୁଛନ୍ତି। ସବୁଠି ଆପଣ ଦେଖିବେ ଭକ୍ତ ହିସାବରେ ଅଛନ୍ତି। ଯୋଉ ମୁହୂର୍ତ୍ତ ସେ ହୃଦୟ ଭିତରେ ରାମ ନାମ ଜପ କରନ୍ତି, ସେ ମୁହୂର୍ତ୍ତ ସେ ବାମ ହସ୍ତକୁ ଗଦା ନିଅନ୍ତି।
ୱାଓ, ହଁ, ଇଏ ତ ମଣିଷ କୃତି ମୁହଁ ପୁରା।
ଇଏ ଆଗରେ ଗୋଟେ ମାଙ୍କଡ଼ ସମାଧି।
ଏଇଟା ମାଙ୍କଡ଼ ସମାଧି ଜଣ?
ଆଜ୍ଞା, ଇଏ ମାଙ୍କଡ଼ ଯୋଗୁଁ ହନୁମାନ ଆବିର୍ଭାବ ହେଇଛି ନା, କେହି ବସେଇ ନାହାନ୍ତି।
ୱାଓ, ଇଏ ଆବିର୍ଭୂତ ହେଇଛନ୍ତି।
ହଁ, ୟାର ଇତିହାସ ହେଲା, ଏଇଟା ଗୋଟେ କଇଁ ଗଛ ଥିଲା, କୌଣସି ଲୋକ ଜାଣନ୍ତିନି ଏଇ ଜାଗାରେ ହନୁମାନ ମୂର୍ତ୍ତି ପୋତିକି ଅଛି। ଯେତେବେଳେ ରଜା ସାହେବ ବାହାରକୁ ପାଠ ପଢିଯାଇଥିଲେ, ପ୍ରସନ୍ନ କୁମାର ପୂଜାରୀ ଜଣେ ସମ୍ବଲପୁର, ସେ ଆସିକି ଦିୱାନ କାମ ଚଳାଉଥିଲେ। ସେତେବେଳେ ନୀଳମାଧବ ଦର୍ଶନ କରନ୍ତି, ମହାନଦୀର ସିନେରୀ ଦେଖୁ ପଛକୁ ଆସନ୍ତି, ତାଙ୍କ ମନରେ ସନ୍ଦେହ ହେଲା, କାହିଁ ଗୋଟେ ଜୀବନ ମାଙ୍କଡ଼ ହୁଙ୍କାଟା ଆଜୁଡ଼ି ବସୁଛି। ସେ ହୁଙ୍କାଟା ପଡ଼ିଲା ପରେ ଏଇ ହନୁମାନ ଆବିର୍ଭାବ ନୀଳମାଧବ ଭୋଗ ଲାଗିଗଲା, ଗୋଟେ ଗୋଳା ଆସିକି ମହାପ୍ରଭୁ ସମର୍ପଣ କରାଗଲା।
ଆବିର୍ଭାବ ହେଲେ ସେଠୁ।
ସେ ଜୀବନ ମାଙ୍କଡ଼ ସଦା ସେ ପ୍ରସାଦ ପାଇକି ଏଇ ଜୀବନ ଆଜୁଡ଼ି ବସେ, ଅନ୍ୟ କୋଉଠି ସେଠି ଯାଇନି। କାଳକ୍ରମେ ଦେହତ୍ୟାଗ ଅଛି, ତାକୁ ଆଗରେ ଭକ୍ତ ହିସାବରେ
ଭକ୍ତ ହିସାବରେ ତାକୁ ସମାଧି ଦିଆହେଇଛି। ୱାଓ।
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତଂ ଚ ବାନରଯୁକ୍ତ ମୁଖଂ ଶ୍ରୀରାମଦୂତଂ ଶରଣ ପ୍ରପଦ୍ୟେ ଅତୁଳିତ ବଳଧାମ ହେମଶୈଲାଭଦେହଂ ଧନୁଜନ ତୁଷାରಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟଭକ୍ତଂ ବାତାତଂ ନମାମି। ଏଇ ହୃଦୟ ଭିତରେ ରାମ ତୁଳସୀ ମାଳି ଭିତରେ ରାମ ନାମ ଜପ କରୁଛନ୍ତି।
ୱାଓ, ଏଇ ଜାଗାରେ।
ଆଜ୍ଞା, ସବୁଠି ବୀର ରୂପ ଦେଖିବେ, ଏଠି ଭକ୍ତ ହିସାବରେ।
ହଁ, ଏଠି ଭକ୍ତ ହିସାବରେ ଅଛନ୍ତି। ୱାଓ, ସବୁ ଜାଗାରେ ପ୍ରାୟ ଆଙ୍ଗ୍ରି, ମାନେ ଗୋଟେ ରାଗ ଭଳିଆ ଗୋଟେ ଥିବେ, ବଟ୍ ଏଇ ଜାଗାରେ।
ଏଇଟା ବର୍ଷା ଦିନେ ପୁରା ଫୁଲ ହେଇଯିବ ପାଣି।
ହଁ, ଏଇ ଜାଗାଟା ପୁରା ଫୁଲ ହେଇଯାଏ।
ହଁ, ଆଉ କିଛି ଯୋଉ ବାଲି ଦେଖାଯାଉଛି, ମହାନଦୀର ସବୁଠୁ ବେଶୀ ଓଷା ଜାଗା ହେଲା ଏଇ ଜାଗା।
ଏଇ ଜାଗାଟା, ହଁ। ଏଇଠି ଚଉଡ଼ାଟା କେତେ ହବ ତଥାପି?
ଏଠି ତଥାପି 3 କିଲୋମିଟର।
3 କିଲୋମିଟର ହେଇଯିବ ନାଇଁ କି?
3 କିଲୋମିଟର, 3.5।
ସେ ଧୀରେ ଧୀରେ ଯେତେ ବାଙ୍କି ଆଡେ ଯାଇଛି, ସେତେ ତାପରେ ଆଉ ଚଉଡ଼ାଟା ବହୁତ କମି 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 ଯାଇଛି। ବଟ୍ ଏଇ ଜାଗା।
ସେଠି ମଧ୍ୟ ଆଗରେ ଯୋଉ ଦେଖାଯାଉଛି, ବର୍ତ୍ତମାନ ଯୋଉ କୁହୁଡ଼ି ଯୋଉ ଦେଖାଯାଉନି, ଶ୍ୟାମଳା ସେତୁ ଆଗରେ ଗୋଟେ ସେଇଟା ପୁରା ସେଠି ମଧ୍ୟ 1.5 କିଲୋମିଟର।
ଆଜ୍ଞା, ହଁ। ହଁ, ସୀତାମଳା ସେତୁ। ହଁ, ସେଠି 1.5 କିଲୋମିଟର, ଏଇ ଜାଗାରେ।
ସବୁଠୁ ବେଶୀ ଓସାର ହେଲା ଏଇ ହଁ, ନୀଳମାଧବ ପାଖରେ।
ଆଉ କୂଳଟା ବି ଗଣ୍ଡ ନାଇଁ କି ସଦାବେଳେ?
ଏଇ ପାଖରେ ବହୁତ ବର୍ତ୍ତମାନ ଯେତେ ପାଣି ଆସିବ, ଏଇଠି 30-40 ହାତ ପାଣି ଥିବ ବର୍ତ୍ତମାନ।
ହଁ, ଏକ୍ଜାକ୍ଟଲି, କୂଳଟା ଗଣ୍ଡ।
ହଁ, ସିଆଡ଼େ ସବୁ ଶୁଖିଯିବ, ଏଇଠି ଯୋଉ ଆସିକି ମାଡ଼ ହୁଏ ବର୍ଷା ଦିନେ, ଭୟଙ୍କର ରୂପ।
ଜାଗାରେ
ଆଉ ସୂର୍ଯ୍ୟାସ୍ତ ସୂର୍ଯ୍ୟାସ୍ତଟା ବସିକି ଦେଖିବାକୁ ବହୁତ ମନୋରମ ଲାଗେ।
ଗର୍ଜୁଥିବ ପୁରା ସେତେବେଳକୁ ଆଉ।
ଏଇଟା ପାତାଳି ହେଲେ ଠାକୁର ଏଠି ଆଉ।
ନୂଆ ନୂଆ କିନା କୋଇଲି ବୈକୁଣ୍ଠଟା ହେଇଛି।
ନା, ନୂଆ ମାନେ ଆମର ତ ଜଗନ୍ନାଥ ନଥିଲେ ପାତାଳି ହେବାର। ଯେତେବେଳେ ଏଇ ବର୍ଷ ଠାକୁର ହେଲା, ସେଥିପାଇଁ ଏଇଟା ଗୋଟେ ଜାଗା ବାହାରିକି ଠାକୁରଙ୍କର ସେ କୋଇଲି ବୈକୁଣ୍ଠ ସେଠି ଏଇଟା ହେଲେ।
First time ହେଲା। ସମାଧି ଖାଲି ଦିଆ ହଉଛି ନାଇଁ? ଆଜ୍ଞା।
ଦିଆହେଲା ତ ଦିଆ ହଉଛି ନୁହେଁ, ଗୋଟେ ଥର।
ଏଥର ଗୋଟେ ଥର ଦିଆହେଇଛି।
କେବେ ଯଦି ହବ ଦିଆହବ, ନହେଲେ
ଆଜ୍ଞା। ସୋ ବେସିକାଲି ଏଟା ହଉଛି ମୁଖ୍ୟ ପ୍ରବେଶ ଦ୍ୱାର, ପଶ୍ଚିମ ଦ୍ୱାର। ହଁ, ଠିକ ଅଛି, ପଶ୍ଚିମ ପଟ ମୁଖ୍ୟ ଦ୍ୱାର। ୱାଓ, ସି, ସାମ୍ନାଟା ହଉଛି ନୀଳମାଧବଙ୍କର ମନ୍ଦିର। ଏଇଟା ମେନ୍ ମନ୍ଦିର। ୱାଓ, ସଣ୍ଡେ ହେଇଥିବାରୁ ଆଜି ଗହଳି ବି ଅଛି।
ଟିକେ ଆସନ୍ତୁ।
ଆଜ୍ଞା। ସୋ ବେସିକାଲି ଏଇଟା ହଉଛି ଉତ୍ତର ଦ୍ୱାର ଆଣ୍ଡ ମନ୍ଦିରର ପଶ୍ଚିମ ଆଉ ଉତ୍ତର ଦ୍ୱାର ଦିଟା ଯାକ ମହାନଦୀ କୂଳରେ ହିଁ ଅବସ୍ଥିତ।
ଏଇପଟର ସିନେରୀ ସାଇଡଟା ବଢିଆ। ମହାନଦୀର ବଢି ସମୟରେ ଦର୍ଶକମାନେ ଯିଏ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି, ଏପଟେ ମହାନଦୀ ଦୃଶ୍ୟ ଦେଖିବାକୁ ଅତି। ଆରପଟେ ଭଟ୍ଟାରିକା ରହିଲେ।
ନଦୀ ଆରପଟେ ଭଟ୍ଟାରିକା।
ପ୍ରତ୍ୟକ୍ଷ ଠାକୁରାଣୀ ଭଟ୍ଟାରିକା।
ଏଇଟା ହସ୍ତି ଦ୍ୱାର। କଣ କହିଲେ ଏଇଟା?
ଏଇଟା ଉତ୍ତର ହସ୍ତି ଦ୍ୱାର।
ହସ୍ତି ଦ୍ୱାର, ହାତୀ ଅଛନ୍ତି ବୋଲି ନାଇଁ କି? ଦିଟା ବଡ ବଡ ହାତୀ।
ବଢି ସମୟରେ ଏହାର ଦୃଶ୍ୟ ଅତି ମନୋରମ। ଆଉ ଆରପଟେ ମା ଭଟ୍ଟାରିକା ରହିଲେ, ବଡମାର ଇଷ୍ଟ ଦେବୀ ଆଉ।
ଦୂରରୁ ପଶ୍ଚିମ ଦ୍ୱାରଟି ଏଇଭଳି ଦେଖାଯାଏ। ସି, ସରି, ଏଇଟା ଉତ୍ତର ଦ୍ୱାର, ହସ୍ତି ଦ୍ୱାର ଯୋଉଟା। ୱାଓ, ଆଣ୍ଡ ଏଇଠୁ ସିଧା ତଳକୁ ପଳେଇଲେ ମହାନଦୀ। ସେଇ ଜାଗାରେ ଗୋଟେ ଅଛି ନୀଳମାଧବ ମ୍ୟୁଜିୟମ, ନୂଆ ନୂଆ ହେଇଛି ଲାଗୁଛି। ଟିକେ ଯିବା, ଯାଇକି ଦେଖିବା କେମିତି ଦେଖାଯାଉଛି। Stay tuned. Show ଏଇଟା ହେଉଛି ମ୍ୟୁଜିୟମକୁ ଏଣ୍ଟ୍ରି ଟିକେଟ୍। କେତେ? ଗୁଗଲ ପେ ବି ହେଉଛି 5 ଟଙ୍କା। କେବେଠୁ ହେଲାଣି ଏଇଟା? 2 ବର୍ଷ। ହଁ, ନୂଆ ନୂଆ ହେଇଯିବେ ଆଉ। ଓକେ, ଭର୍ତ୍ତୃହରି ମହତାବ, ଅନୁଭବ ପଟ୍ଟନାୟକ ଅମଳରେ।
ନୀଳମାଧବ ମ୍ୟୁଜିୟମ।
ପୁରାଣ ଶାସ୍ତ୍ର କିମ୍ବଦନ୍ତୀ ଭୁରି ଭୁରି ପ୍ରଶଂସା କରି ଯାହାର ମାନସକୁ ଦ୍ୱିଗୁଣିତ କରନ୍ତି, ସେ କଳ୍ପାନ୍ତ ଠାକୁର ଶ୍ରୀ ନୀଳମାଧବ, ଯିଏ ବିଶ୍ୱାବସୁର ବିଶ୍ୱାସରେ ବାନ୍ଧି ହୋଇ ପୂଜା ପାଉଥିଲେ। ଏହାର ଯଥେଷ୍ଟ ପ୍ରାମାଣିକ ତଥ୍ୟ ଏ କ୍ଷେତ୍ରର ମହିମାକୁ ଆଜି ବି ଉଜ୍ଜୀବିତ କରେ। ଭାରତୀୟ ସଂସ୍କୃତିର ଇତିହାସକୁ ସମୃଦ୍ଧ କରେ ଅନେକ ତୀର୍ଥକ୍ଷେତ୍ର ରହିଥିଲେ ହେଁ ତନ୍ମଧ୍ୟରୁ ଓଡ଼ିଶାର ପଦ୍ମକ୍ଷେତ୍ର ନୀଳମାଧବ ପୀଠ ଅନ୍ୟତମ। ମାଧବ ପୁରାଣ କହେ, ସତ୍ୟ ଯୁଗରେ ଜେନାବଳୀପୁରରେ ନାମାଶୃଙ୍ଗୀ ଓ କାମାଶୃଙ୍ଗୀ ଦୁଇ ଅସୁର ବାସ କରୁଥିଲେ ଏବଂ ଏ ଦୁଇ ଜଣ ଶିବଙ୍କ ବରରେ ବଳିୟାନ ହୋଇ ତ୍ରିପୁର ବିଜୟ କରି ଦେବତାମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଥିଲେ। ଦେବତାମାନେ ଅସୁରର
ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି ଭିତରେ। So let's go in. Wow. Wow. ହେ ପ୍ରଭୁ।
ଆସୁଛି, ଯାଇକି ପାଖକୁ ଯା।
ହନୁମାନ ବୋଧେ ନାଇଁ କି?
ଭାଇ, ଭିତରୁ ଦେଇଦେ।
ଆମର ଏଠି ରଥଯାତ୍ରାକୁ ଛାଡ଼ିକି ବାକି ସବୁ ନୀତି ହୁଏ।
ରଥଯାତ୍ରାକୁ ଛାଡ଼ିକି ବାକି ସବୁ ନୀତି ହୁଏ।
ସବୁ ନୀତି ହୁଏ। ଏଠି ସ୍ନାନ ମଣ୍ଡପ ଅଛି, ଯେମିତି ବିଧି ବିଧାନ ସବୁ ହବା କଥା ହବ, କିନ୍ତୁ ରଥଯାତ୍ରା ହୁଏ।
ରଥଯାତ୍ରା ହୁଏନି କଣ ପାଇଁ?
ରଥ ହୁଏନି, ରଥଯାତ୍ରା ହୁଏନି।
କଣ ପାଇଁ? ନୀଳମାଧବ ଏଠି ମୁଖ୍ୟ।
ନୀଳମାଧବ ଯେହେତୁ ଅଛନ୍ତି ମୁଖ୍ୟ। ହଁ।
ପୁରୀରେ ଯେମିତି ନୀଳମାଧବ ପାର୍ଶ୍ୱ ଦେବତା, ଜଗନ୍ନାଥ ଆମ ଏଠି ପାର୍ଶ୍ୱ ଦେବତା।
ହଁ, ପାର୍ଶ୍ୱ ଦେବତା, ତା ମାନେ ତା ପରେ ଇଏ ହେଇଛନ୍ତି ଏ ଜାଗାରେ।
ରଥଯାତ୍ରାକୁ ଛାଡ଼ିକି ବାକି ସବୁ ନୀତି ହୁଏ।
ସବୁ ନୀତି ହୁଏ। ମୂର୍ତ୍ତି ବି ବହୁତ ବଡ।
ଆଚ୍ଛା, ଆମର ଏଠି ନବକଳେବର କେବେ ହୁଏନି, ମନ୍ଦିର ହେଲା ଦିନ ହେଇନଥିଲା।
ହଁ,
ଏଇ ବର୍ଷ ନବକଳେବର ହେଇଥିଲା, ଏଇ 2015ରେ ଯୋଉ ହେଲା।
କଣ ପାଇଁ
କଣ ପାଇଁ? ଠାକୁର ବିଗ୍ରହ ସ୍ୱପ୍ନ ଦେଲେ,
ଦେଲେ? ସ୍ୱପ୍ନ ଦେଲେ।
ନାଇଁ, ବିଗ୍ରହ ବି ନଷ୍ଟ ହେଇ ଆସିଥିଲେ।
ପୁଣି ଯେମିତି ବିଧି ବିଧାନରେ ହବା କଥା
ଆମର ବହୁତ ପୁରାତନ ଅଞ୍ଚଳରେ ପ୍ରଥମେ ମନ୍ଦିର ତିଆରି ହେଇଥିଲା, ସେ ବିଗ୍ରହ ସେଇଦିନୁ ପୂଜା ପାଉଥିଲେ।
ହୁଁ, ପୂଜା ପାଉଥିଲେ। ଓ,
ହଁ, କେବଳ ନବକଳେବର ହେଉଛି ପୁରୀରେ ନବକଳେବର ହୁଅନ୍ତି, ଅନ୍ୟ କୌଣସି ଜାଗାରେ ନାହିଁ। ଆଉ ଯୋଉଠି ହୁଏ ବିଗ୍ରହ ପରିବର୍ତ୍ତନ ହୁଏ।
ବିଗ୍ରହ ପରିବର୍ତ୍ତନ
ଆମର ବହୁତ ବର୍ଷ ଠାକୁର ହେଇଥିଲେ, ନଷ୍ଟ ହେଇଥିଲେ। ସେ ଯେତେବେଳେ ଏଇଟା ପଡ଼ିଥିଲା, ଯୋଉଟା ଆଷାଢ଼ ପଡ଼ିଲା, ସେଥିପାଇଁ ଠାକୁରଙ୍କର ନବକଳେବର ଆମର ଆଜ୍ଞା।
ହେଇକି ବିଗ୍ରହ ପରିବର୍ତ୍ତନ ହେଇଗଲା ନାଇଁ କି?
ଏଇ ବର୍ଷ ପରିବର୍ତ୍ତନ ହେଇଛି।
ବଟ୍ ମୂର୍ତ୍ତି ବହୁତ ମାନେ ବଡ, ମାନେ ଜଗନ୍ନାଥ ମନ୍ଦିର ଭଳିଆ ମୂର୍ତ୍ତି ହେଇଛନ୍ତି ବହୁତ।
ଜଗନ୍ନାଥଙ୍କର ଜନ୍ମ ଜାଗା ଏଇଟା,
ଆଜ୍ଞା, ଠିକ।
ସେଠି ଆମର ସେଠି ପୁରୀରେ ଜଗନ୍ନାଥଙ୍କ ଦର୍ଶନ ଆରମ୍ଭ,
ପୁରୁଣା ପୁରୀ ପରା।
ଆଜ୍ଞା,
ନୀଳମାଧବ ପାଖରେ ଲକ୍ଷ୍ମୀଙ୍କ ପାଖରେ ନୀଳମାଧବ ଅଛନ୍ତି, ସେ ବଢ଼ିଆ ପରିକ୍ରମା ସେଠି ଶେଷ।
ଏକ୍ଜାକ୍ଟଲି।
ଏଠି ଆମର ନୀଳମାଧବ ଆରମ୍ଭ ହେଲା, ଜଗନ୍ନାଥଙ୍କ ଶେଷ।
ଆମେ ଯୋଉ ଭାଇନା ଆମର ନନା ଅଛନ୍ତି, ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ଯୋଉ ନନା ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହଉଥିଲୁ।
ଆଜ୍ଞା
ସେ କହିଲେ ଯେ ନୀଳମାଧବ କଣ୍ଟିଲୋରୁ ଗଲେ ପୁଣି ଫେରିଲେ ଖଣ୍ଡପଡ଼ାକୁ, କାରଣ ସେ ଯୋଉ ବିଗ୍ରହ ସେ ବହୁତ ପୁରୁଣା ଆଉ ପୁରୀରୁ ଆସିଛନ୍ତି ବୋଲି।
ଆଜ୍ଞା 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 ସେ ବିଗ୍ରହ ପୁରା ସେ ଯେତେବେଳେ ଠାକୁର ଯେତେବେଳେ ସେ ସବୁ ବିଭିନ୍ନ ପ୍ରକାର ରାଜା ଯେତେବେଳେ ଜଗନ୍ନାଥଙ୍କୁ ଇଏ କରିଛନ୍ତି ମନ୍ଦିର ନଷ୍ଟ କରିବାକୁ, ସେ ସମୟରେ ଠାକୁର ମଧ୍ୟ ଲୁଚିକି ଯାଇକି ଅନ୍ୟ ଅନ୍ୟ ଜାଗାରେ ରହନ୍ତି।
ଆଜ୍ଞା, ଅନ୍ୟ ଜାଗାରେ ରହନ୍ତି।
ସେଥିପାଇଁ ଜଗନ୍ନାଥ ଆମର ଖଣ୍ଡପଡ଼ା ସେଇ ଜଗନ୍ନାଥ
ଖଣ୍ଡପଡ଼ାରେ
ଖଣ୍ଡପଡ଼ା ଜଗନ୍ନାଥ ତ ପୁରୀ ଜଗନ୍ନାଥ ଭଳିଆ ବଡ,
ଖଣ୍ଡପଡ଼ା। ଆଜ୍ଞା, ସେ ଜଗନ୍ନାଥ, ପୁରୀ
ପୁରୀ ଜଗନ୍ନାଥଙ୍କ ଭଳିଆ ମୂର୍ତ୍ତି ଆଉ ବଡ,
ବଡ ମୂର୍ତ୍ତି।
ଜଗନ୍ନାଥ ସେ ଆସିକି ଅଛନ୍ତି।
ସେ ନିଜେ ହିଁ ପୁରୀ ଜଗନ୍ନାଥ ଆକ୍ଚୁଆଲି।
ବଳଭଦ୍ର ରହିଲେ କୋଉଠି ନା ରଣପୁରରେ।
ରଣପୁର କି ବୋଧେ କେନ୍ଦ୍ରାପଡ଼ା ନା କୁଆଡେ ଗୋଟେ କହୁଛନ୍ତି, ସୁଭଦ୍ରା ବି ପଳେଇଲେ ସେଆଡେ କୁଆଡେ ଗୋଟେ ଏମିତି ଯାଇକି ଅଛନ୍ତି ସବୁଆଡେ।
ହଁ,
ବଳଭଦ୍ର ରହିଲେ ଏଠି।
ଆଜ୍ଞା,
ଗୁରୁବାର ଗୁରୁବାର ଯିବେ ସେଠି ଠାକୁରଙ୍କର ଗୋଟେ ସେଟା ତାଙ୍କର ଅଛି ଇଏ, ସେଇ କାମଟା ନୀତି ସବୁଦିନ ଆଜ୍ଞା ଗୁରୁବାର।
ନୀତି ସେ ଜାଗାରେ ହବ। ସ୍ନାନ ମଣ୍ଡପ ବି ଅଛି ଏ ଜାଗାରେ।
ଆଜ୍ଞା।
ଇଏ ବିମଳା ଫିମଳା ଲକ୍ଷ୍ମୀ ହେରିକା କରିଦେଲୁଣି?
ନା, ଏକରେ ଯିବା ଆମେ, ବେଗଟା ଓଲଟା ଆସିଲେ
ଏପଟେ ଯିବା ଏମିତି।
ହଉ,
ନା, ଆମେ ଏକରେ ବୁଲିବା।
ହଁ,
ଠିକ ଅଛି, ଯୋଉଟା ବିଧି ନେ।
ଏଇଟା ହଉଛି ଆକ୍ଚୁଆଲି ମୁଖ୍ୟ ଦ୍ୱାର ନାଇଁ କି?
ହଁ,
ଏଇଟା ସିଂହଦ୍ୱାର।
ସିଂହ ଦ୍ୱାର ଏଇଟା।
ପତିତପାବନ ହେଲେ ଏକରେ ହେଲେ କାଶୀ ବିଶ୍ୱନାଥ ଯେମିତି ପୁରୀରେ ଅଛନ୍ତି ସ୍ନାନ ମଣ୍ଡପ।
ହଁ ଆଜ୍ଞା, ଓକେ, ମୁଁ ତଳକୁ ଯାଇକି କରିବି ଆଉ।
ତୁ ସିଂହଦ୍ୱାର ଉଠେଇବୁ ତଳକୁ ଯାଇକି, ଅରୁଣ ଖମ୍ବ ହେରିକା ଅଛି, ଅରୁଣ ଖମ୍ବ।
ଠିକ ଅଛି।
ଏଇଟା ଟିକେ ତୀଖ ଆଉ।
ହୁଁ, ଏଇଟା ବହୁତ ତୀଖ ଆଉ। ସୋ ବେସିକାଲି ଏଇଟା ହଉଛି ସିଂହଦ୍ୱାର ବା ମୁଖ୍ୟ ପ୍ରବେଶ ଦ୍ୱାର। ଯେହେତୁ ଆମେ ଆରପଟୁ ଆସିଲେ, ତେଣୁ ଏଇପଟଟା ଟିକେ ଦେଖି ହେଲାନି closely. So I'll take you through. ହଁ, ଜଏଣ୍ଟ କରିକି। ସୋ ଏଇଟା ହଉଛି ସିଂହଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର ଏଇଟା। କାହିଁକି ସିଂହଦ୍ୱାର?
ବେସିକାଲି ଦିଟା ଦିପଟେ ସିଂହ ଅଛନ୍ତି ଏଇ ଜାଗାରେ। ଆଣ୍ଡ ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ଏଇପଟ ସିଢ଼ି ଗୁଡ଼ା ସବୁଠୁ ଅଧିକ ତୀଖ, ବୁଢ଼ା ବୁଢ଼ାଙ୍କ ପାଇଁ ଚଢ଼ିବା ଏପଟେ ବହୁତ କଷ୍ଟକର। କାଶୀ ବିଶ୍ୱନାଥ ମନ୍ଦିରକୁ ରାସ୍ତା ଏପଟେ। କାଶୀ ବିଶ୍ୱନାଥ ଇଏ ସି ଏପଟେ I guess ଏଟା ସ୍ନାନ ମଣ୍ଡପ ବୋଧେ। ହଁ, ସ୍ନାନ ମଣ୍ଡପ ବିଗ୍ରହ ମାନଙ୍କର ମୁଖ୍ୟ ମନ୍ଦିର। ଏ ଚାରିପଟ ବି ଯାକ ବି ଦେଖୁଥିବେ, କଲର ଛାଡ଼ିଗଲାଣି, କିନ୍ତୁ ବହୁତ କଳାକୃତି ହେଇଛି।
ଏଠି ଅଜାଣନାଥ ମହାଦେବ।
ମହାଦେବ।
ଅଜ୍ଞାତ ଯାହା ସବୁ ପାପ ହେଇଥିବ ପୂର୍ଣ୍ଣ ଜଳସରେ ମୋଚନ କରିବେ।
ଆଜ୍ଞା,
ଅଜାଣନାଥ ତାଙ୍କର ମହାଦେବ ହେଲା ଆଜ୍ଞା।
ଇଏ ବି ପୁରୁଣା ନାଇଁ କି? ୱାଓ।
କିନ୍ତୁ ଆଗରେ ଠାକୁର, ତା ପଛରେ ଯେତେ ବେଢା ହେଇଛି ସବୁ ପୁରା ପଛରେ ସବୁ ନିର୍ମିତ ହେଇକି ପୁରୀ ଭଳିଆ।
ଆଜ୍ଞା, ଓକେ। ଠାକୁର କିନ୍ତୁ ପୂର୍ବରୁ ଅଛନ୍ତି ଏ ଜାଗାରେ।
ହଁ, ମୁଣ୍ଡ ମାରିବ, ମୁଣ୍ଡ ମାରିବ, ଯୋଉଠି ଯିବେ ମୁଣ୍ଡ ନାହିଁ।
ଇଏ ଫୁଟାଲିଙ୍ଗ ନା ସ୍ଥାପିତ ସ୍ଥାପନା ଲିଙ୍ଗ?
ନାଇଁ, ଏ ସ୍ଥାପନା ସିଦ୍ଧେଶ୍ୱର ଯୋଉ ଅଛନ୍ତି ଦେଖିବା, ସେ ଫୁଟାଲିଙ୍ଗ।
ସିଦ୍ଧେଶ୍ୱର ଜି।
ହଁ, ୟା ଭିତରେ
ୟୁଜୁଆଲି ସବୁ ଜଗନ୍ନାଥ ମନ୍ଦିରରେ ଗୋଟେ ଗୋଟେ ଥାଏ ରୋଷଶାଳା କମ୍ପଲସରି। ଏଇଟା ବି ରୋଷଶାଳା। ୱାଓ, ଅବଢା ବି ହୁଏ ଏଠି ନାଇଁ?
ଆଜ୍ଞା।
ଗୋଟେ ମହାଦେବ
ଯିବା।
ନୀଳମାଧବ, ସିଦ୍ଧେଶ୍ୱର, ହନୁମାନ, ଯାହାକୁ କିଏ ବସେଇ ନାହାନ୍ତି, ନିଜେ ଏଠି ଆବିର୍ଭାବ ହେଇଛନ୍ତି।
ଆଜ୍ଞା, ଏଇ ନିଜେ ଆବିର୍ଭାବ ହେଇଛି।
ହଁ, ତାଙ୍କର ହେଲା ଆମେ ଯେମିତି କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଅଛି, ସୂର୍ଯ୍ୟ ଉତ୍ତରାୟଣ ଦକ୍ଷିଣାୟନ, ଏ ଲିଙ୍ଗ ବି ସେମିତି ଉତ୍ତରାୟଣ ଦକ୍ଷିଣାୟନ।
ୱାଓ। ବୁଲନ୍ତି?
ଆଜ୍ଞା, ଯେମିତି 6 ମାସ ଉତ୍ତର ବଳିବେ, 6 ମାସ ଦକ୍ଷିଣ ବଳିବେ।
ୱାଓ।
ବର୍ତ୍ତମାନ ଆମର ମକର ସଂକ୍ରାନ୍ତି ଗଲା ଏ ଜାନୁଆରୀ ମାସରେ, ସେ ସୂର୍ଯ୍ୟ ହେଇଗଲା ଦକ୍ଷିଣାୟନ।
ହଁ ହଁ,
ଏଇ ଲିଙ୍ଗ ମୂର୍ତ୍ତି ଉତ୍ତରକୁ ଲାଗିଥିଲେ ଦକ୍ଷିଣଟା ଫାଙ୍କା ହେଇଥିଲା, ଶକ୍ତି ଆଉ ଲିଙ୍ଗ ଭିତରେ।
Wow wow, this is interesting.
ହଁ, ଟିକେ ବାହାରିବାକୁ ଆମେ ଯିବା।
Siddheswar Mahadev ନାଇଁ କି?
ଆଜ୍ଞା,
ଆଜ୍ଞା, ଠିକ ଅଛି।
ୟୁଟ୍ୟୁବରେ ଯିବ ନା କଣ?
ହଁ,
ଇଏ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବ।
ଫୁଟାଲିଙ୍ଗ ନା ସ୍ଥାପିତ ଲିଙ୍ଗ?
ଇଏ ଫୁଟାଲିଙ୍ଗ ଆଜ୍ଞା।
କେତେ ବର୍ଷ ପୁରୁଣା ହେବେ?
ଇଏ ପୁରା ପ୍ରାୟ ଅଷ୍ଟମ ଖ୍ରୀଷ୍ଟାବ୍ଦୀର ଆଜ୍ଞା।
ଅଷ୍ଟମ ଖ୍ରୀଷ୍ଟାବ୍ଦୀର। ତାମାନେ ଏଇ ମନ୍ଦିର ସମସାମୟିକ ହେବେ ନାଇଁ କି?
ଆଜ୍ଞା, ମନ୍ଦିର ସମସାମୟିକ। ଆପଣ ଏଇ ଯୋଉ ଦେଖୁଛନ୍ତି ଛୋଟ କୁଣ୍ଡଟିଏ, ଯଦି ଏକାଥରେ 3-4 ଗରା ଜଳ ହେଇଗଲେ ଫୁଲ ହେଇଯିବ, କିନ୍ତୁ ଏକକାଳୀନ ଯାକ ଆପଣ 8-10 ଗରା ପାଣି ଦେଲେ ଟୋଟାଲି ପାଦୁକ ପାଇଠି ସବୁ ପାଦୁକ ପାତାଳକୁ ପଳେଇବେ।
ହୁଁ ହୁଁ
ତାଙ୍କ ନାଁ ହଉଛି ସୁବର୍ଣ୍ଣେଶ୍ୱର ମହାଦେବ।
ଆଚ୍ଛା, ସୁବର୍ଣ୍ଣେଶ୍ୱର ମହାଦେବ ନାଇଁ?
ଯିଏ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ସିଦ୍ଧେଶ୍ୱର ତାଙ୍କ ନାଁ ଦିଆହେଇଛି। ଆଉ ସିଦ୍ଧେଶ୍ୱର ଆମର ପ୍ରାୟ ପଞ୍ଚକୋଶୀ ଲୋକ ଆସନ୍ତି ସବୁ ବାବାଙ୍କର ଯୋଉ କାର୍ତ୍ତିକ ସୋମବାର, ଆମର ଜାଗର, ଆଉ ମାଘ ସୋମବାର, ବୈଶାଖ ସୋମବାର ଗହଳି ହୁଏ।
କୁଆଡୁ କୁଆଡୁ ବେସିକାଲି ଭକ୍ତ ଆସନ୍ତି ଦେଖିବା ପାଇଁ? ହୁଁ ହୁଁ ଗହଳି ହୁଏ ଏଠି ଦେଖିବାକୁ,
ବିଶେଷ କରି କାର୍ତ୍ତିକ ସୋମବାରକୁ ବହୁତ ଗହଳି ହୁଏ, ଲକ୍ଷାଧିକ ଲୋକ ଆସନ୍ତି ଠାକୁରଙ୍କ ଦର୍ଶନ କରିବାକୁ।
ବହୁତ ଗହଳି ହୁଏ। ହୁଁ
ଜାଗରରେ ବି ଆମର 10-12 ଲୋକ ହୁଅନ୍ତି।
ଏଇ ପ୍ରଭୁ ବେସିକାଲି ଆବିର୍ଭାବ କେମିତି ହେଇଥିଲେ?
ଏ ତ ସ୍ୱୟଂ ନିଜେ ରହିଛନ୍ତି, ଆବାହନ କରିବୁ ଆବିର୍ଭୂତ ଫୁଟାଲିଙ୍ଗ ନିଜେ ଓ ସ୍ୱୟଂ ନିଜେ ମହାପ୍ରଭୁ।
ବହୁତ ପୁରୁଣା ନାଇଁ କି? ଆପଣ କେବେଠୁ ପୂଜା କରୁଛନ୍ତି ଏଠି?
ଆମେ ତ ବର୍ତ୍ତମାନ ବୟସ ମୋର 25 ବର୍ଷ ହେଲାଣି, ଆଉ ମୁଁ 5-7 ବର୍ଷ ହେଲା ପୂଜାରେ
ପୂଜା କରୁଛନ୍ତି। ଆପଣଙ୍କ ପୂର୍ବରୁ କିଏ କରୁଥିଲେ?
ଆମ ବାବା ଜେଜେବାବା ସମସ୍ତେ ଆଜ୍ଞା, ବଂଶାନୁକ୍ରମେ ସେବା ଆମର।
ଆଚ୍ଛା, ସେଇମାନେ ସବୁ ବଂଶାନୁକ୍ରମେ ଚଲେଇଛନ୍ତି। ଆଜ୍ଞା ଆଜ୍ଞା, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ବଟେଶ୍ୱର, ଇଏ ବି ସ୍ଥାପିତ ଲିଙ୍ଗ ନାଇଁ କି?
ଆଜ୍ଞା, ସବୁ ପଛରେ ପୁରୀ ଭଳିଆ ସବୁ ତିଆରି ହେଇଛି।
ପଛରେ ପୁରୀ ଭଳିଆ ପୁରୀ ମଡେଲରେ ହେଇଛି। ଆଉ ବାଟ ମଙ୍ଗଳା,
ହଁ, ହେଇଛି। ଆଉ ହଁ,
ବାଟ ମଙ୍ଗଳା। ୱାଓ,
ଏଠି ସୂର୍ଯ୍ୟ ନାରାୟଣ, ପ୍ରଥମେ ସୂର୍ଯ୍ୟ ପୂଜା ହେଲେ ତାର ଦ୍ୱାରପାଳ ପୂଜା ନୀତି ହବ ପ୍ରଥମେ।
ଇଏ ସୂର୍ଯ୍ୟନାରାୟଣ ନାଇଁ କି?
ହଁ ହଁ, ଯେତେ ଆମେ ଯଜ୍ଞ ହୋମ ଯୋଉଠି ଯାହା କରିବା, ଘର ପ୍ରତିଷ୍ଠା କରିବା, ସୂର୍ଯ୍ୟ ପୂଜା ହଉଛି ପ୍ରଥମ।
ୱାଓ, ପ୍ରଥମେ ଦେନ୍
ଆଉ ସେଥିପାଇଁ ଆମ ଯେତେବେଳେ ମନ୍ଦିରରେ ବି ନୀତି ହବ, ସୂର୍ଯ୍ୟ ପୂଜା ପ୍ରଥମେ ହବ।
ସୂର୍ଯ୍ୟ ପୂଜା ପ୍ରଥମେ। ୱାଓ, ଅନନ୍ତ ଶୟନ।
ସେଠି ହେଲେ ଅନନ୍ତ ଶୟନ
ଚାଲ ମାମା, ଅନନ୍ତ ଶୟନରେ ପ୍ରଭୁ।
କ୍ଷେତ୍ରପାଳ,
କ୍ଷେତ୍ରପାଳ କିଏ?
କ୍ଷେତ୍ର ମାଲିକ ସେ ହେଲେ କ୍ଷେତ୍ରପାଳ।
ଓ କ୍ଷେତ୍ରପାଳ। ଇଏ କିଏ? ନୃସିଂହ।
ନୃସିଂହ ଠାକୁର,
ଏଇଟା ପଡିଛି ତାଲା ଗୋଟେ, ଏଇଠୁ ଦେଖି ଦେଇପାରିବା। ନୃସିଂହ, ସୂର୍ଯ୍ୟ ନାରାୟଣ
ତାଙ୍କ ସୂର୍ଯ୍ୟନାରାୟଣ ବିଗ୍ରହ ସେଠି ରହିଲା କଣ?
ବିଗ୍ରହ ଏଇଟା। ଏଇଟା ବେସିକାଲି ମନ୍ଦିରର ଚତୁଃପାର୍ଶ୍ୱରେ ଆଜ୍ ୟୁଜୁଆଲ ଏ ଜାଗାରେ ଗଣେଶ ଅଛନ୍ତି, ଏଇ ଜାଗାରେ କାର୍ତ୍ତିକ ବି ଅଛନ୍ତି। ସି, ୱାଓ, ପୁରୁଣା ମନ୍ଦିର।
ଏ ଦକ୍ଷିଣ ଦ୍ୱାର ଏଇଟା। ଯୋଉ ବିଦ୍ୟାପତି, ହଁ, ବିଦ୍ୟାପତି ଯୋଉ ଷୋଡ଼ଶ ଆସିଥିଲେ, ପ୍ରଥମେ ଏଇ ଦ୍ୱାରକୁ ଆସିଥିଲେ।
ହଁ, ଏଇଟା ଦକ୍ଷିଣ ଦ୍ୱାର।
ଓ, ସୋରିଷ ବୁଣିକି ଏଇ ଦ୍ୱାର ଦେଇକି ଆସିଥିଲେ।
ସେଥିରେ ରାଜା ମହାରାଜ ଆସିବେ, ଦକ୍ଷିଣ ଦ୍ୱାର ଦର୍ଶନ କରିବାକୁ ଆସନ୍ତି।
ଦକ୍ଷିଣ ଦ୍ୱାର ପଟେ।
ଆଜ୍ଞା, ଏଇଟା ହେଲା ଅଶ୍ୱଦ୍ୱାର।
ଅଶ୍ୱଦ୍ୱାର ଏଇଟା।
ହଁ, ବାଘ ଦ୍ୱାର।
ସେଟା ବାଘ ଦ୍ୱାର, ହଁ।
ସେଟା ସିଂହ, ପୂର୍ବ ଦ୍ୱାର ସିଂହ।
ସିଂହଦ୍ୱାର।
ଏଇଟା ହେଲା ଅଶ୍ୱଦ୍ୱାର।
ଅଶ୍ୱଦ୍ୱାର।
ଉତ୍ତର ଦ୍ୱାର ହସ୍ତି।
ହସ୍ତି ଦ୍ୱାର, ହଁ, ହାତୀ ଅଛନ୍ତି ଦିଟା ସେପଟେ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଯେମିତି ଚାରି ଯୁଦ୍ଧ।
ଧର୍ମ, ଅର୍ଥ, କାମ, ମୋକ୍ଷ, ୱାଓ।
ପୂର୍ବ ଦ୍ୱାର ଧର୍ମ ଦ୍ୱାର। ଏଇଟା ହେଲା ଅର୍ଥ ଦ୍ୱାର। ପଶ୍ଚିମ ଦ୍ୱାର ହେଉଛି କାମନା ଦ୍ୱାର, ଉତ୍ତର ଦ୍ୱାର ହେଉଛି ମୁଖ୍ୟ।
ମୁଖ୍ୟ ଦ୍ୱାର, ଆଜ୍ଞା।
ହେଲା ଚତୁର୍ଭୁଜ। କାଉଟିଏ ପୁଣ୍ୟ କାମ କରିଥିବାରୁ ନୀଳଚକ୍ର ଛାରେ ଚତୁର୍ଦ୍ଧା ମୂର୍ତ୍ତି ପଡ଼ିଛି। ଭୂଷଣ୍ଡ ଛୁଇଁ ନ ଲାଗେ ଯମ ସଙ୍କଟ, ସବୁ ଦେବାଦେବୀ ଏଇ ଠୁଣ୍ଡ, ସିଂହ ମାଡ଼ି ବସି ଅଛି ଗଜ।
ୱାଓ, ୟା ଅର୍ଥ କଣ ଏକ୍ଜାକ୍ଟଲି?
ହଁ, ଯେ ଯେତେ ବଡ଼ ଲୋକ ହଉ, ଠାକୁରଙ୍କ ପାଖରେ ସେ ସାନ ହେଇଯିବ।
ସାନ ହେଇଯିବ, ହୁଁ। ୱାଓ, ଇଏ ବି ପୁରୁଣା ନାଇଁ କି?
ଆଜ୍ଞା। ଏବେ କିଛି ତ ରଙ୍ଗ ଦେବାକୁ ସରକାରଙ୍କ ପାଖରେ ଆମର ଯେତେ ଯାହା ହେଉଛି ଆଉ ହେଇପାରୁନି। ତାର ରିମଡେଲିଂ ମଧ୍ୟ ତାର କିଛି ଇଏ କରିପାରୁନି। ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେବାକୁ ବସୁଛି ପଛକେ ପୁରୁଣା ଐତିହ୍ୟ। ସେ ନୂଆ ନୂଆ ମନ୍ଦିର ନୂଆ ନୂଆ ମନ୍ଦିର ତିଆରି ହେଉଛି, କିନ୍ତୁ ପୁରୁଣା ମନ୍ଦିରକୁ ତାର ରକ୍ଷଣାବେକ୍ଷଣ ହେଇପାରୁନି।
କରିପାରୁନାହାନ୍ତି, କରିପାରୁନାହାନ୍ତି। ନୂଆ ମନ୍ଦିର କଣ ପାଇଁ ବି ହଉଛି ଭଗବାନ ଜାଣନ୍ତି।
ଦେଖନ୍ତୁ, ଯୋଉଟା ସିଏ ଅଛି ବର୍ତ୍ତମାନ ମାର୍ବଲ ପଥର ଛାଡ଼ିଯିବ। ଯୋଉଟା ସବୁ ଅଛି ଚୂନ କାମ।
ଚୂନ କାମ ସିଏ ଅଛି ଏ ଯାଏଁ।
ଆଜ୍ଞା, ଏଇଟା ମାର୍ବଲ ଚାରିଥର ଗଲାଣି।
ୱାଓ।
ରଘୁନାଥ।
ରଘୁନାଥ, ଶ୍ରୀ ଶ୍ରୀ ରଘୁନାଥ।
ଉପରେ ହେଲେ କାଠ ମୂର୍ତ୍ତି, ତଳେ ପାଷାଣ।
ତଳେ କାଠ ମୂର୍ତ୍ତି, ତଳେ ଉପରେ କାଠ ମୂର୍ତ୍ତି, ତଳେ ପାଷାଣ ମୂର୍ତ୍ତି। ହଁ, ପାଷାଣ ମୂର୍ତ୍ତି, ଠିକ।
କାଠ ଭିତରକୁ ଯାଆନ୍ତୁ,
ଯାଆନ୍ତି ବିମଳା ମାତା ଯାଆନ୍ତୁ।
ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ତମେ ଯାଉନ କାହିଁକି? ଆମେ ଯାଇକି।
ମା ବିମଳା ଏଠି ବି ଅଛନ୍ତି। ପୁରା ଏକ୍ଜାକ୍ଟଲି ପୁରୀ ମଡେଲ ସବୁ, କେବଳ ଗୋଟିଏ ମନ୍ଦିର କମ ଅଛି। ୱାଓ।
ଦେବୀ ପରାତ୍ପର ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜଗଦକାରୀ ବ୍ରହ୍ମାଣ୍ଡ ଭାଣ୍ଡ ଧରି ତ୍ରାହି ମାಂ ବିମଳେ ସଦା ସୁଖକାରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ନୀଳମାଧବ ବାପା ସେଠି ଭୋଗ ହେଇକି ଏଠି ଦୃଶ୍ୟ ହେଲେ ମହାପ୍ରସାଦଟା ମହାପ୍ରସାଦ ବୋଲାନ୍ତି।
ବୋଲାନ୍ତି, ଓକେ।
ଶ୍ରୀକ୍ଷେତ୍ରେ ଗୌରୀ ରାଜରାଜେଶ୍ୱରୀ ପରମ ବୈଷ୍ଣବୀ ଜଗତ ଜନନୀ କୃପାମୟୀ ଦୟା ସାଗରୀ ସିଂହବାହିନୀ।
ସିଂହବାହିନୀ, ୱାଓ।
ଜୟ ମା।
ଇଏ ବି ପୁରୁଣା, ସେମିତି ନୀଳମାଧବଙ୍କ ମନ୍ଦିର ଭଳିଆ ସେବେଠୁ ଅଛି ଇଏ।
ହଁ ଆଜ୍ଞା, ସେଠି ସୁନାବେଶ, ଏଠି କାଞ୍ଚ ମାଳିଆ। ପୁରୀରେ ସୁନାବେଶ, ଏଠି କାଞ୍ଚ ମାଳିଆ। ସିଏ ଶବର ରାଜା ଏଠି ପୂଜା କରୁଥିଲେ ବିଶ୍ୱାସ ଯୋଗୁ। ସେ ଅବିଶ୍ୱାସ କଲେ ଗୁଣ୍ଡିଚା ରାଣୀ ପୁରୀରେ ଅଧା ଗଡ ଦେହ ହେଇଗଲେ।
ଆଜ୍ଞା, ହଁ, ଏକ୍ଜାକ୍ଟଲି।
ଏଇଠିକି ମାନେ ସୋରିଷ ବୁଣି ବୁଣିକି ଆସିଥିଲା।
ବିଶ୍ୱ ଏ ଯୋଉ ଆମର ବିଦ୍ୟାପତି, ହୁଁ।
ବିଦ୍ୟାପତି। ଲଳିତା ଅନ୍ତପୁତ୍ର ବାନ୍ଧିକି ସୋରିଷ ବୁଣିକି ଏଇଠିକି ଆସିଥିଲା। ଆପଣ ନାଁଟା ବାବୁ?
ଚନ୍ଦନ ମୋନା।
ପୁତ୍ର?
ଅଗ୍ନି।
ଅଗ୍ନିଶ ପୁତ୍ର ଶ୍ରୀନାଥ ଚନ୍ଦ୍ରବାବୁଙ୍କର ବ୍ୟବସାୟ ରାଜନୀତିରେ ଜୟଯୁକ୍ତ କରିବା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍ତି ଗାଧୁଆ ପାଧୁଆ ପାଣି।
ସରସ୍ୱତୀ, ଷଷ୍ଠୀ ଦେବୀ।
ସରସ୍ୱତୀ ଆଉ ଷଷ୍ଠୀ ଦେବୀ ନାଇଁ?
ବିଦ୍ୟାଦାତ୍ରୀ, ଆୟୁଷଦାତ୍ରୀ।
ହଁ, ଷଷ୍ଠୀ ଦେବୀ ଆୟୁଷଦାତ୍ରୀ ଆଉ ଇଏ ହଉଛନ୍ତି ବିଦ୍ୟାଦାତ୍ରୀ। ୱାଓ। ୱାଓ।
ମୁଣ୍ଡ ନାଇଁ, ମୁଣ୍ଡ।
ଷଷ୍ଠୀ ଦେବୀ। ଇଏ ମନ୍ଦିର ଚାରିପଟେ ଅଛନ୍ତି ଏମିତି ସବୁ। ଇଏ ନୃସିଂହ ନାଇଁ? ଆଜ୍ଞା। ଇଏ ସଙ୍କଟ ତାରିଣୀ।
ଆଜ୍ଞା।
ଇଏ ତଳଟା କଣ, ଏଇ ଛୋଟ ମୂର୍ତ୍ତିଟା?
ସେକରେ ହେଲେ ଏକାଦଶୀ। ଏକରେ ରହିଲେ କଣ ମୂର୍ତ୍ତି ମନେ ପଡୁନି।
ଇଏ ଏକାଦଶୀ ନାଇଁ କି?
ଆଜ୍ଞା।
ଏପଟେ ଯିଏ ଅଛନ୍ତି। ୱାଓ।
ଏକାଦଶୀ।
ଇଏ ବି ବହୁତ ପୁରାତନ ମୂର୍ତ୍ତି ଭଳି ଲାଗୁଛନ୍ତି ନାଇଁ କି?
ଆଜ୍ଞା।
ୱାଓ। ଜିଉ, ଗୋପୀନାଥ ଜିଉ। ୱାଓ। ସାକ୍ଷୀ ଗୋପାଳ। ୱାଓ, ହେ ପ୍ରଭୁ।
ସାକ୍ଷୀ ଗୋପାଳ।
ଦେଖୁନ।
ସବୁ ତ କଥା ଜାଣା ମୂର୍ତ୍ତି ଆଉ ବୁଝିଲୁ?
ସବୁ ମୂର୍ତ୍ତି ଅଛନ୍ତି ଆଉ ଖୁଣିବନି କୋଉ ମୂର୍ତ୍ତିଟା ଦେଖୁନ।
ପୁରୀ ପୁରୀ। ପୁରୁଣା ତ ଆଉ।
ବହୁତ ପୁରୁଣା।
ଇଏ ବହୁତ ପୁରୁଣା।
ସି। ୱାଓ। ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ନନା ବି ଏ ଜାଗାରେ ବସିଛନ୍ତି। ନନା, ଇଏ କିଏ? ନୃସିଂହ? ଆଉ ଏପଟେ ଏ ବରାହ ଅବତାର ବୋଧେ ନାଇଁ? ବରାହ ଅବତାର, ହଁ। ଏଇ ଦୁଆରରେ କିଏ ଅଛନ୍ତି ଏଇ ଦିଟି?
ପରଶୁରାମ।
ଓ, ପରଶୁରାମ। ଆଉ ଏପଟେ?
ସେ ପରଶୁରାମ।
ଦି ଜଣ ଯାକ ପରଶୁରାମ ନାଇଁ କି?
ଦି ଜଣ ଯାକ ପରଶୁରାମ, ତାଙ୍କର ଗେଟ୍ ରହିଛି।
ଇଏ ଏ ଉପରେ?
ସେ ଗ୍ରହରାଜ।
ଗ୍ରହରାଜ। ୱାଓ, ଛୋଟ ଛୋଟ ମୂର୍ତ୍ତି। ମା ଲକ୍ଷ୍ମୀ। ସି, ୱାଓ, ଶାନ୍ତ ସୌମ୍ୟ ଚମତ୍କାର ମୂର୍ତ୍ତି।
ଆଜ୍ଞା, ହଉ, ରଖୁଛି, ଟିକେ ପରେ କଥା।
ୱାଓ।
ଆମର ବଦ୍ରିନାଥ, ଦ୍ୱାରିକାନାଥ।
ଏଇ ମୂର୍ତ୍ତି ବେସିକାଲି କିଏ? ଇଏ ବଦ୍ରିନାଥ।
ଦ୍ୱାରିକାନାଥ।
ଇଏ ଦ୍ୱାରିକାନାଥ। ୱାଓ। ୟାଙ୍କର ଏଠି ରହିବାର ତାତ୍ପର୍ଯ୍ୟ କ'ଣ ପାଇଁ ଏମିତି ଜଷ୍ଟ?
ହଁ, ସେ ସବୁ ଠାକୁର ଯୋଉ ବେଢା ଭିତରେ ସବୁ ବିଭିନ୍ନ ପ୍ରକାର ଆଜ୍ଞା, ସେ ବେଢା ପରିକ୍ରମା ଭିତରେ ସେ ତା ଆଜ୍ଞା।
ବିଭିନ୍ନ ଠାକୁରଙ୍କ ଲେଖା ହେଇଛି।
ଏଇଠି ବିଷ୍ଣୁଙ୍କର ପଦାରବିନ୍ଦ ରହିଲା।
ବିଷ୍ଣୁଙ୍କ ପଦାରବିନ୍ଦ ଇଏ।
ଏଇ ଆମର ଯେମିତି ହାତରେ ରେଖା ଅଛି, ଯେତେବେଳେ ଠାକୁରଙ୍କର ପାଦରେ ଏଇଭଳି ରେଖା ଥିବ। ବନ୍ଦେ ଅମ୍ବୁଜ କୁଶ ଚକ୍ରଧ୍ୱଜ ରେଖା ମସ୍ତିଷ୍କ କୋଣ ଦକ୍ଷିଣ ବାମାଙ୍ଗୀ। ଏହିପରି 18ଟି ଆମର ଯେମିତି ହାତ ରେଖା, ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ବିଷ୍ଣୁ ଆସନ୍ତି, ତାଙ୍କର ପାଦରେ ଏଇଭଳିଆ ରେଖା ରହିଥିବ।
ୱାଓ। ୟାକୁ ଯିଏ ତିଆରି କରିଛନ୍ତି ବି ତାଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା, ସେଇ ସମୟ ତ ସେ ତାଙ୍କର ନିଜେ ଆବିର୍ଭାବ ତ ସେ ଜାଗା
ସେଇ ସମୟରେ। ପ୍ରତି ଗୁରୁବାର ହୁଏ ଏଇ ଜାଗାରେ।
ଆଜ୍ଞା।
ମାଜଣା ମଣ୍ଡପ।
ଆଜ୍ଞା।
କଣ ମାଜଣା ହୁଏ ଏକ୍ଜାକ୍ଟଲି?
ଠାକୁର ଲକ୍ଷ୍ମୀ ସରସ୍ୱତୀ ଆସିବେ, ତାଙ୍କର ସେ ହଳଦୀ ଲଗେଇବେ, ତାଙ୍କର ଗୋଟେ ସ୍ନାନ ହୁଏ, ସେଥିପାଇଁ ଏଟା ମାଜଣା ମଣ୍ଡପ କୁହାଯାଏ।
ଓହୋ, ମାଜଣା ମଣ୍ଡପ। ୱାଓ।
ଏଇଠି ଦେଖ, ଏଇଠି ଦୀପ। ଏଠି ଦେଖନ୍ତୁ, ଆସନ୍ତୁ। ଏଇ ଆସନ୍ତୁ। ଇଏ ହେଲେ ନୀଳମାଧବ, ବିଶ୍ୱାବସୁ ଏଠି ପୂଜା କରୁଛନ୍ତି। ଠାକୁର ଚତୁର୍ଭୁଜ ଭଗବାନ, ଉପର ଯେହେତୁ ଶଙ୍ଖ ଚକ୍ର, ତଳ ଯେହେତୁ ଲକ୍ଷ୍ମୀ ଆଉ ସରସ୍ୱତୀ ମଧ୍ୟ ହାତରେ ଅଛନ୍ତି। ଆମେ ଯଦି ପରିଶ୍ରମ କାମ କଲେ ଲୋମରୁ ଭିନ୍ନ ଭିନ୍ନ ପ୍ରକାର ଝାଳ ବାହାରେ, ଠାକୁରଙ୍କର ବାମର ପାଣି ସେରକମ ଗଙ୍ଗା ବାହାରୁଛି।
ବାହାରୁଛି।
ଝାଳ ବିନ୍ଦୁ ସମାନ ଯାନ ହବ ପୁଣି ସ୍ଥାନ, ପୁରୀ ରହିଛି ଗଙ୍ଗା ନୀରେ ବଂଶ। ବିଦ୍ୟାପତି ପ୍ରଥମେ ଏଇ ଜାଗାକୁ ଆସିଥିଲେ ଅନ୍ତର୍ଭୁକ୍ତ ଏଇ ଜାଗାକୁ ଆସି ଠାକୁରଙ୍କୁ ମନ୍ଦିରରେ ନେବାକୁ ସେ ଶୂନ୍ୟ ହେଲା, ମତେ ତୁ ନେଇପାରିବୁନୁ, ମୋର ଆଜ୍ଞାରେ ତିନି ଖଣ୍ଡ ଦାରୁ ଦେଇ ବାଙ୍କିବା ଲାଗିବ। ନୀଳ ତମା ଦୁଃଖ ଦବ, ନୀଳ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଦବ ହେଲେ ବଳଦେବ। ଠାକୁର ଆମର ଯୋଉ ଅଛି ସରସ୍ୱତୀ ପୂଜା ପଞ୍ଜାବୀ ଦେଇଛନ୍ତି। ଦୋଳ ପୂର୍ଣ୍ଣିମା ଆସିଲେ ଆପଣ ଖୋଲା ଦେଲେ, ଠାକୁର ଖୋଲା ଦେଲେ ଏଇ ରକମ ମୂର୍ତ୍ତି ଦେଖିବେ। ସବୁଠି ନିଚୁ ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ଚକ୍ର ଲକ୍ଷ୍ମୀ ସରସ୍ୱତୀ ଗଦା ପଦ୍ମ।
ଆଜ୍ଞା।
ଏଟା କି ମନ୍ଦିର? ଆସ ଆସ ଆସନ୍ତୁ।
ଦୁର୍ଗା ନାଇଁ କି? ଦୁର୍ଗା ଦେବୀ।
ବିଷ୍ଣୁ ମନ୍ଦିର ସବୁ ବିଷ୍ଣୁ ମନ୍ଦିର
ଦୁର୍ଗା। ଓ, ସିଂହଦ୍ୱାର ଗରୁଡ଼ ସ୍ତମ୍ଭ, ଇଏ ଗରୁଡ଼ ସ୍ତମ୍ଭ ଏଠି। ଭୋଗ ମଣ୍ଡପ ଏଟା ନାଇଁ କି? ୱାଓ।
ସେ ପୁରୀ ଅଛି ଭୋଗ ମଣ୍ଡପ।
ଆଜ୍ଞା।
ମହାନଦୀ କହୁଛେ।
ପୁରୀ ଅନୁସାରେ ସବୁ ହେଇଥିଲା।
ପ୍ରାୟ ନାଇଁ କି?
ପୁରୀ ଅନୁସାରେ ସବୁ।
ନା, ଇଏ କେତେ ବର୍ଷ ପୁରୁଣା ମନ୍ଦିର ହବ?
ଏଇ ତ ସତ ଯୋଉ ଅଛନ୍ତି ଆର୍କିଓଲୋଜି ବାଲା, ଏଇ ବର୍ଷ ସପ୍ତମ ଶତାବ୍ଦୀର ମନ୍ଦିର, ପୁରୀ ହେଉଛି ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଏଠି ଠାକୁର ଆଗ, ତା ପଛରେ ମନ୍ଦିର। ଆଗ ଯେତେବେଳେ ଠାକୁର ବିଶ୍ୱ କରୁଥିଲେ, ସେ ବ୍ୟାଘ୍ର ଗୁମ୍ଫା ଥିଲା, ତା ମନ୍ଦିର ସେ ସମୟ ନଥିଲା।
ଠାକୁର ଆଗ,
କିନ୍ତୁ ଯେତେବେଳେ ମନ୍ଦିର ତିଆରି ହେଲା, ଜଗନ୍ନାଥ ମନ୍ଦିର ପରେ ଏ ମନ୍ଦିର ତିଆରି ହେଇଛି।
1700 ଶତାବ୍ଦୀର।
ସପ୍ତମ।
ସପ୍ତମ ଶତାବ୍ଦୀ।
ଆଜ୍ଞା।
ସପ୍ତମ ଶତାବ୍ଦୀ।
ଆଜ୍ଞା।
ତା ମାନେ 1200 1300 ବର୍ଷ।
ଆଜ୍ଞା, ତାଠୁ ପୂର୍ବ ଜଗନ୍ନାଥ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର ମନ୍ଦିର।
ଦ୍ୱାଦଶ ଶତାବ୍ଦୀ, ହଁ।
ଏଇ ହେଉଛନ୍ତି ତାଠୁ ପୂର୍ବ।
ତାଠୁ ପୁରୁଣା। ଆଜ୍ଞା।
ଯେତେବେଳେ ପ୍ରଥମେ ବିଷ୍ଣୁ ପୂଜା ଆରମ୍ଭ ହେଲା, ବର୍ତ୍ତମାନ ଏଇଠି ପ୍ରଥମେ ଆରମ୍ଭ ହେଲା।
ଆରମ୍ଭ ହେଇଥିଲା।
ଏବେ ଟିକେ ସବୁ ଥାନ୍ତୁ, ତାପରେ ସବୁ କହିବେ।
ଆଜ୍ଞା, ଠିକ ଅଛି। ନାଇଁ, ଅଛନ୍ତି।
ପାପ ବହିତଂ ନିଚଂ ମହତ।
କାର୍ତ୍ତିକେୟ ଇଏ। ଇଏ I guess Parvati. ଏତେ ପୁରୁଣା ମୂର୍ତ୍ତି ଧୀରେ ଧୀରେ ଚିହ୍ନି ବି ଆଉ ହଉନାହାନ୍ତି। ୱାଓ।
ପ୍ରତି ଜାଗାରେ ଦେଖିବେ ଛୋଟ ଛୋଟ ମୂର୍ତ୍ତି ଅଛି, କିଛି କିଛି କଳାକୃତି ଅଛି। See? Wow. ପ୍ରତି ଜାଗାରେ, ପ୍ରତି କୋଣ ଅନୁକୋଣରେ। ଓହୋ, ସୋ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ନନାଙ୍କ ସହାୟତାରେ ମସ୍ତ ବୁଲା ହେଇଗଲା। ପାଦ ହାତ ଗୋଡ଼ ଥକିଗଲାଣି ବୁଲି ବୁଲି। So right now it's time to go back. Definitely ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା, ଜାଗାଟି ବି କେମିତି ଲାଗିଲା, ଆଣ୍ଡ ନୀଳମାଧବଙ୍କର ଯେଉଁ ଇତିହାସ ତା ବିଷୟରେ ବି ଆମେ ଆଜି ବହୁତ କିଛି ଜାଣିବାକୁ ପାଇଲେ। ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସୋ that ସମସ୍ତେ ଯେମିତି ଏ ଜାଗା ବିଷୟରେ ଜାଣିପାରିବେ, ଏହାର ଇତିହାସ ବିଷୟରେ ଜାଣିପାରିବେ। Requesting you to subscribe to my YouTube channel. Till then, stay tuned, take care and bye-bye.